Welcome to Nayak Classes. ତ ପିଲାମାନେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ସହ ସମୀକରଣ ଚାପ୍ଟରଟି ଆମେ ଷ୍ଟାର୍ଟ କରିଥିଲେ, ଯେଉଁଟାକି ଆମର କ୍ଲାସ୍ 10thର ମ୍ୟାଥମେଟିକ୍ସର ଚାପ୍ଟର 1। ତ ଏଇ ଚାପ୍ଟରରେ ଆମେ ଇଣ୍ଟ୍ରୋଡକ୍ସନ୍ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା ଆମର ସମୀକରଣ ଓ ଅଭେଦ ବିଷୟରେ ତା ଡିଫରେନ୍ସ ପଢ଼ିଥିଲେ। ତା ସହିତ ଆମେ କିଛି ଏକ୍ଜାମ୍ପଲ୍ ବି ପଢ଼ିଥିଲେ, ତା ସହିତ ଜେନେରାଲ ଫର୍ମ ବି ପଢ଼ିଥିଲେ। କାହାର ନା ସହ ସମୀକରଣ ଦ୍ୱୟର ଜେନେରାଲ ଫର୍ମ ପଢ଼ିଥିଲେ। କ'ଣ ଥିଲା ସହ ସମୀକରଣ ଦ୍ୱୟର ଜେନେରାଲ ଫର୍ମ ନା a1x plus b1y plus c1 is equal to 0। ଆଉ ଗୋଟେ ଥିଲା a2x plus b2y plus c2 is equal to 0। ତ ଏଇଟାକୁ କହନ୍ତି, ଏଇଟା ହେଉଛି ସପୋଜ ମୁଁ ଦେଲି ଇକ୍ୱେସନ୍ 1, ଏଇଟାକୁ ସପୋଜ ମୁଁ ଦେଲି ନା ଇକ୍ୱେସନ୍ 2। ତ ୟାକୁ କହନ୍ତି କ'ଣ? ସହ ସମୀକରଣ ଦ୍ୱୟ। ତ ଏଠାରେ x ଏବଂ y କ'ଣ କହନ୍ତି ନା ଏମାନଙ୍କୁ କହନ୍ତି ଚଳରାଶି ବୋଲି କହନ୍ତି। ଆଉ ଯେଉଁ ରହିଲା ତମର a1, a2, b1, b2, c1, c2, ଏମାନେ କେଉଁଠୁ ଆସିଛନ୍ତି ନା ବାସ୍ତବ ସଂଖ୍ୟା ସେଇଠୁ ଆସିଛନ୍ତି। ବାସ୍ତବ ସଂଖ୍ୟା ପଢ଼ିଥିବ, ଯେଉଁଟାକୁ ତମର ନାଇନ୍ଥ କ୍ଲାସ୍ ତମ ଥିଲା ବାସ୍ତବ ସଂଖ୍ୟା। ତ a1, a2, b1, b2, c1, c2 ଏଗୁଡ଼ିକ ବାସ୍ତବ ସଂଖ୍ୟା ସେଇଠୁ ଆସିଥାଏ। ତା ସହିତ ଏଥିରେ ଆଉ ଗୋଟେ କଣ୍ଡିସନ୍ ବି ଏଠି ଥାଏ। କ'ଣ କଣ୍ଡିସନ୍ ନା ଏଠି a1ର ସ୍କୋୟାର ପ୍ଲସ୍ b1ର ସ୍କୋୟାରଟା not equal to 0 ଏବଂ a2ର ସ୍କୋୟାର ପ୍ଲସ୍ b2ର ସ୍କୋୟାର ବି not equal to 0। ଏ ଯେଉଁ a1 square plus b1 square not equal to 0 ମାନେ କ'ଣ? ୟାର ଅର୍ଥ ହେଉଛି କ'ଣ? a1 ଏବଂ b1 ଏକାବେଳେ 0 ହେବେନି। a1 କିମ୍ବା b1 ଏକାବେଳେ 0 ହେବେନି। ଯଦି a1 b1 ଏକାବେଳେ 0 ହେଇଯିବ ନା, ତ ଏଇଟା ଗୋଟେ ସମୀକରଣ ହେଇଯିବ, ଆମର ଏକଘାତୀ ସମୀକରଣ ରହିବ ହିଁ ନାହିଁ। ଯଦି a1 b1 0 ହେଇଯାଉଛନ୍ତି କି a2 b2 ଏକା ସାଙ୍ଗରେ ମାନେ a1 ବି 0, b1 ବି 0, ଯଦି ଏକାବେଳେ କି a1 ବି 0 ହେଇଯିବ, b1 ବି ଏକାବେଳେ 0 ହେଇଯିବ, ତ ଏଇଟା ଆମର କ'ଣ ହେଇଯିବ? ଏଇଟା ଦେଖୁନ, ଏଠି ଯଦି a1 b1 ମୁଁ 0 ନେଇଯିବି, ତ ଏ ଇକ୍ୱେସନଟା କେତେ ହେଇଯିବ? ଆମର ହେଇଯିବ କେବଳ 0 plus 0 plus c1 equal 0। ତାମାନେ ଖାଲି କନଷ୍ଟାଣ୍ଟ ହିଁ ରହିଯିବ ନା। ଆମେ ଏଇଠି ଏକଘାତୀ ସହ ସମୀକରଣ ବିଷୟରେ ପଢ଼ୁଛେ, ୟାର ଘାତ 1 ହିଁ ରହିବନି, ତ ଏଇଟା ସହ ସମୀକରଣ ହିଁ ରହିବନି, ଏକଘାତୀ ସହ ସମୀକରଣ ରହିବନି, ଆମେ ପଢ଼ିବା କ'ଣ? ତ ସେଥିପାଇଁ ଏଠି କଣ୍ଡିସନ ହେଉଛି ଏଇଆ ଯେ a1 ଆଉ b1 ଏକାବେଳେ କେବେ 0 ହେଇପାରିବ। ହଁ, ଏମିତି 0 ହେଇପାରିବ, a1 0 ହେଇପାରିବ ଯେଉଁଠିକି ଯେତେବେଳେ b1 0 ହେଇନଥିବ, b1 0 ହେଇପାରେ, a1 0 ହେଇନଥିବ, a2 0 ହେଇଥିବ, b2 0 ହେଇନଥିବ, b2 0 ହେଇଥିଲେ a2 0 ହେଇନଥିବ। ଯାହା ହେଲେ ବି ଦୁଇ ଜଣଙ୍କ ଭିତରୁ ଜଣେ କ'ଣ ହେଇଥିବ? 0 ହେଇନଥିବ। ତେବେ ସେଇ କେସ୍ରେ ହିଁ କ'ଣ ହେଇପାରିବ? ଆମେ ଏଇଟାକୁ ଗୋଟେ କ'ଣ କହିପାରିବା? ଏକଘାତୀ ସହ ସମୀକରଣ ଦ୍ୱୟକୁ କହିପାରିବା। ଏଇଟା ତାର ହେଉଛି ଜେନେରାଲ ଫର୍ମ। ତାର ଏକ୍ଜାମ୍ପଲ୍ ବି ଆମେ ପଢ଼ିଥିଲେ। ଏମିତି ଏକ୍ଜାମ୍ପଲ୍ ଦେଖ, 2x plus 3y is equal to 5 ନେଲି କି ସପୋଜ ନେଲି x plus y is equal to 2। ଇଏ ହେଲା ଇକ୍ୱେସନ୍ 1, ଏଇଟା ଇକ୍ୱେସନ୍ 2। ଏଇଟା କୁହାଯିବ ଏକଘାତୀ ସହ ସମୀକରଣ କୁହାଯାଇପାରିବ। ଏଠି ଦେଖ, x ର କୋଫିସିଏଣ୍ଟ 2 ଅଛି, ଏଠି y ର ସହଗ 3 ଅଛି, ତ ଦୁଇ ଯାକ ଏକ 0 ହେଇପାରୁନି। ଏମିତି ମୁଁ ମନେକର ଲେଖିପାରିବି, କେତେ ଲେଖିପାରିବି? Suppose 0x plus 3y is equal to suppose ଲେଖୁଛି 3, ଇଏ x plus y is equal to ଲେଖୁଛି ସପୋଜ କେତେ 2 ଲେଖୁଛି। ଏ ହେଇପାରିବ, x ର କୋଫିସିଏଣ୍ଟ 0 ହେଇପାରିବ, ଚଳିବ ସେମିତି, ବଟ୍ ଦୁଇ ଜଣ ଯାକ ଏକା ବେଳେ 0 ଏଇଟା କେବେ ପସିବଲ୍ ହେଇପାରିବ ନାହିଁ। ତ ଏଇଟା ହେଉଛି ସହ ସମୀକରଣ ଦ୍ୱୟର, ଏକଘାତୀ ସହ ସମୀକରଣ ଦ୍ୱୟର ଜେନେରାଲ ଫର୍ମ ଥିଲା। କିନ୍ତୁ ଆମେ ଆଜି ଯେଉଁ ଚାପ୍ଟର ଆରମ୍ଭ କରିବା ବା ସେଇ ସେକ୍ସନ, ସେଇ ଚାପ୍ଟରର ଯେଉଁ ଫାର୍ଷ୍ଟ କ'ଣ ସେକେଣ୍ଡ ବିଟ୍ କ'ଣ ରହିଛି, ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। କ'ଣ ଜ୍ୟାମିତିକ ପରିପ୍ରକାଶ ନା ଏଇ ଯେଉଁ ସହ ସମୀକରଣଟା ଆମେ ଲେଖିନେ କି ଏକ୍ଜାମ୍ପଲଟା ଲେଖିଲେ, ଗୋଟେ ଏକ୍ଜାମ୍ପଲ ଦେଉଛି ସହ ସମୀକରଣ, ଏକଘାତୀ ସମୀକରଣ ମୁଁ ଲେଖୁଛି। ସପୋଜ ଏଇଟା ଏକ୍ଜାମ୍ପଲଟା x plus y ହେଉଛି 1। ଏଇଟା ହେଉଛି ଗୋଟେ ଏକଘାତୀ ସମୀକରଣ। ଏଇ ଏକଘାତୀ ସମୀକରଣକୁ ଆମେ କ'ଣ କରିବା? ଯାହାର ଜ୍ୟାମିତିକ ପରିପ୍ରକାଶ କ'ଣ ହେବ? ତା ମାନେ ଏଇଟା ସିନା ଆମେ ପଢ଼ୁଛେ, ଆକ୍ଚୁଆଲି ଆଉ କହନ୍ତି ଆଲଜେବ୍ରା କହନ୍ତି। ତ ୟାକୁ ଯଦି ଆମେ କନଭର୍ଟ କରିବା ଜ୍ୟାମିତିରେ, ଜୋମେଟ୍ରିରେ କନଭର୍ଟ କରିବା, ଏଇଟା ଗୋଟେ କ'ଣ ଟାଇପ୍ର ଦେଖାଯିବ? ଏଇଟା ଘର ଟାଇପ୍ର ଦେଖାଯିବ ନା ଗୋଟେ କେଉଁ ଜିନିଷ ଟାଇପ୍ର ଦେଖାଯିବ? କ'ଣଟା ଟାଇପ୍ର ଦେଖାଯିବ? କେଉଁ ଟାଇପ୍ର ତାର ଫିଗର ହେବ? କେଉଁ ଟାଇପ୍ର ତାର ସେପ୍ ବନିବ? ତ କେମିତି ଆସ ଦେଖିବା କେମିତି କହୁଛି। ଏଇଟା ହେଉଛି ଏକଘାତୀ ସମୀକରଣ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ୟାର ଯେତେବେଳେ ଆମେ ଜ୍ୟାମିତିକ ପରିପ୍ରକାଶ ବା ଜୋମେଟ୍ରିରେ ଆର ରୂପଟା ଦେଖିବାକୁ କେମିତିଆ, ଇଏ ଦେଖିବାକୁ କେମିତିଆ, କ'ଣ ଦେଖିବାକୁ କେମିତିଆ? ତ ଆର ଆଗେ ମୁଁ ସପୋଜ ଗୋଟେ ଟେବୁଲ ତିଆରି କଲି। କ'ଣ ଟେବୁଲ? ଏଠି ନେଲି ମୁଁ ଏକ୍ସ, ଏପଟେ ନେଲି କେତେ? ୱାଇ। ଏଇ ଇକ୍ୱେସନରେ ମୁଁ କ'ଣ କଲି ନା ଏକ୍ସ ଜାଗାରେ କେତେ ନେଲି ନା ସପୋଜ ଏକ୍ସ ଜାଗାରେ ମୁଁ 1 ନେଲି। ତାହେଲେ ଏଇ ଇକ୍ୱେସନରେ ଏଇଟା ହେଉଛି x plus y is equal to 1। ମୁଁ ଏକ୍ସ ଜାଗାରେ 1 ନେଲି, ତାହେଲେ 1 plus y is equal to 1, that's implies y is equal to କେତେ ହେଉଛି? 1 ମାଇନସ୍ 1, ଯେଉଁଟା କେତେ ହେଇଯାଉଛି? 0 ହେଇଯାଉଛି। ତାହେଲେ ଯେତେବେଳେ ଏକ୍ସର ଭ୍ୟାଲୁ 1 ହେଉଛି, ୱାଇର ଭ୍ୟାଲୁ ସେତେବେଳେ କେତେ ହେଇଯାଉଛି ନା 0। ସେଇ ଟାଇପ୍ର ଯେତେବେଳେ ମୁଁ କ'ଣ କରୁଛି ନା x plus y is equal to 1ରେ ମୁଁ ୱାଇର ଭ୍ୟାଲୁଟାକୁ ନେଉଛି କେତେ? 1। ତାହେଲେ ଏକ୍ସର ଭ୍ୟାଲୁ କେତେ ହେଉଛି ନା 1 ମାଇନସ୍ 1, ଯେଉଁଟା କେତେ 0। ତାହେଲେ ଯଦି ୱାଇ ଜାଗାରେ 1 ହେଉଛି, ଏକ୍ସ ଭ୍ୟାଲୁ କେତେ ହେଇଯାଉଛି? 0 ହେଇଯାଉଛି। ତାହେଲେ ତମେ ପଢ଼ିଥିବ ଲେଖଚିତ୍ର, ପଢ଼ିଥିବ ନାଇନ୍ଥ ତମ କ୍ଲାସ୍ରେ ଥିଲା ଲେଖଚିତ୍ର, ଯେ ଏଇଟା କହନ୍ତି ଏକ୍ସ ଅକ୍ଷ ବୋଲି କହନ୍ତି। ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ଓ ବା ତ କହନ୍ତି ମୂଳ ବିନ୍ଦୁ କହନ୍ତି, ଅରିଜିନ୍ ବୋଲି କହନ୍ତି। ଏଇଟା ୱାଇ, ଏଇଟା ହେଉଛି ୱାଇ ଡ୍ୟାସ୍ ଥାଏ। ଏଇଟା ଏକ୍ସ ଅକ୍ଷ, ଏଇଟା ହେଉଛି ୱାଇ ଅକ୍ଷ ବୋଲି କହନ୍ତି, ବା ଇଂଲିଶ ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍ ବୋଲି କହନ୍ତି। ଏଠି ଆମେ ନେବୁ ଏଇଟା 1 ୟୁନିଟ୍, ଏଇଟା ହେଉଛି 2 ୟୁନିଟ୍, ଏଇଟା ହେଉଛି 3, ଏଇଟା 4, 5, ଏଇଟା ଆମେ ନେବୁ। ଏପଟେ ଏଇଟା 1, ଏଇଟା 2, ଏଇଟା 3, ଏଇଟା 4 ନିଆଯାଏ। ଏପଟେ ଏଇଟାକୁ ନିଅନ୍ତି -1, -2, -3। ଏପଟେ ସେମିତି ନିଅନ୍ତି -1, -2, -3, -4, -5। ଏପଟେ 5 ନେଇଗଲି, ଏପଟେ -4, -5 ନେଇଗଲି। ତ ଏଇଠି ଆମର ଏକ୍ସର ଭ୍ୟାଲୁ ଯେତେବେଳେ 1, ୱାଇର ଭ୍ୟାଲୁ କେତେ? 0। ଆଚ୍ଛା, ଏକ୍ସର ଭ୍ୟାଲୁ କେଉଁଟା? ଏଇଟା ଏକ୍ସ ଆକ୍ସିସ୍ ଉପରେ ଏକ୍ସର ଭ୍ୟାଲୁ ମିଳିବ, କେଉଁଠି ସେଟା? ଏଇଟା। ୱାଇର ଭ୍ୟାଲୁ କେତେ ନା 0। ତାମାନେ କେଉଁଠି ଯିବା ଦରକାର ନାହିଁ, ଯେଉଁଠି ଅଛି ସେଇଠି। ତାହେଲେ ଏଇଟା ହେଲା କେଉଁ ପଏଣ୍ଟ? ଏଇଟା ହେଲା 1, 0 ପଏଣ୍ଟ। ନେକ୍ସଟ କ'ଣ ହେଉଛି? ଏକ୍ସ 0, ୱାଇ ହେଉଛି 1। ଏକ୍ସ 0 ମାନେ କେଉଁଟା ଏଇଠି? ଏକ୍ସ 0 ମାନେ ଏଇଟା। ୱାଇ 1 କେଉଁଠି? ଉପରେ। ଏଇଟା ହେଉଛି ୱାଇ 1। ତ ଏଇ ପଏଣ୍ଟଟା ହେଲା ଆମର 0 1, ଏଇଟା ହେଉଛି 1 0। ତ ଏଇଟାକୁ ଯେତେବେଳେ ଆମେ ଏଇଟାକୁ ଆ ସହିତ କନେକ୍ଟ କରିଦେଲେ, ତ ଆମକୁ ଗୋଟେ କ'ଣ ମିଳିଲା? ଏଇଠି ଆମକୁ ଗୋଟେ ମିଳିଲା ସରଳ ରେଖାଟି ମିଳିଲା। ତ ଏଇ ସରଳ ରେଖା ହେଉଛି ଆକ୍ଚୁଆଲି କ'ଣ ନା x plus y is equal 1। ତା ମାନେ ଆମେ ଯେତେବେଳେ ବୀଜଗଣିତରେ x plus y is equal 1 ହେଉଛି କ'ଣ ନା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। କିନ୍ତୁ ଜୋମେଟ୍ରିରେ ବା ଜ୍ୟାମିତିରେ ୟାର ରୂପଟା ହେଉଛି କ'ଣ? ଜ୍ୟାମିତିର ରୂପ ହେଉଛି ଗୋଟିଏ ସରଳ ରେଖା। ଏଟା ହେଉଛି କ'ଣ? ଗୋଟେ ସରଳ ରେଖା, ବା ଇଂଲିଶରେ ତାକୁ କହନ୍ତି ଗୋଟେ ଷ୍ଟ୍ରେଟ୍ ଲାଇନ୍ ଦେବ। ତା ମାନେ ସବୁ ପିଲା ମନେ ରଖିବ ଯେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ଯେଉଁ ସମୀକରଣଟା ସବୁବେଳେ ପାଇଁ ଆମକୁ ଗୋଟେ କ'ଣ ଦେବ? ଜ୍ୟାମିତିକ ପରିପ୍ରକାଶ ତାର ଗୋଟେ କ'ଣ ହେବ ନା ଏଇଟା ହେଉଛି ଗୋଟେ ସରଳ ରେଖା ହେବ। ମୁଁ ସେମିତି ଯେତେଟା ତମକୁ ଏକଘାତୀ ସହ ସମୀକରଣ ଲେଖିଦେବି, ସେତେଟା ଗୋଟେ ଆମକୁ ଲାଇନ୍ ମିଳିବ। ଯେତେଟା ଏକଘାତୀ ସମୀକରଣ ମୁଁ ତମକୁ ଦେବି, ତାକୁ ତମେ ଯଦି ଜ୍ୟାମିତିରେ ତାର ଚିତ୍ର ବନେଇବ, ତାର ଫିଗର ବନେଇବ, ସେଇଟା ସବୁବେଳେ ପାଇଁ ତମକୁ ଗୋଟେ କ'ଣ ମିଳିବ? ଲାଇନ୍ ମିଳିବ, ଗୋଟେ ଷ୍ଟ୍ରେଟ୍ ଲାଇନ୍ ମିଳିବ ବା ସରଳ ରେଖା ତମକୁ ମିଳିବ ଏଇଟା ସବୁବେଳେ ପାଇଁ। ତ ୟାର ଯୋଗୁଁ ସେମିତି ତମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବି ଦେଖିପାରିବ। ଏଇଟା ମୁଁ ଏକ୍ସ ପ୍ଲସ୍ ୱାଇ ନେଇଛି। ଏଥର ମୁଁ କ'ଣ ନେଉଛି? ଭାବୁଛି ଏକ୍ସ ମାଇନସ୍ ୱାଇ। ମୁଁ ଏଇଟାକୁ ସପୋଜ କ'ଣ ନେଇଗଲି ନା ଏକ୍ସ ମାଇନସ୍ ୱାଇ। ତ ଏକ୍ସ ମାଇନସ୍ ୱାଇ ଯଦି ନେବି, ଏକ୍ସର ଭ୍ୟାଲୁ ଯଦି 1 ନେଉଛି, ତ ୱାଇର ଭ୍ୟାଲୁ କେତେ ହେଇଯିବ ଏଠି? ଯଦି ଏକ୍ସର ଭ୍ୟାଲୁ ମୁଁ suppose x minus y is equal to 1, x ଜାଗାରେ ମୁଁ କେତେ ନେଲି? 1 ନେଲି। ତାହେଲେ ୱାଇ, ତାହେଲେ ମାଇନସ୍ ୱାଇ is equal to କେତେ ହେଲା? 1 ମାଇନସ୍ 1 0 ହେଲା। ତାମାନେ ୱାଇ is equal to କେତେ ହେଇଗଲା? 0। ଏକ୍ସ ଯଦି 1 ନେଉଛେ, ତାହେଲେ ୱାଇ କେତେ ହେଇଗଲା? 0 ହେଇଗଲା। ସେଇ ଟାଇପ୍ର ଯଦି x minus y equal to 1 ଏଠି ନେଇଛେ, ତାହେଲେ ଯଦି ମୁଁ ଏଠି ୱାଇ ଜାଗାରେ ଯଦି ନେବି ଆଚ୍ଛା, ଏକ୍ସ ୱାନ୍ ୱାଇ ଜାଗାରେ ୱାନ୍ ନେଇଥିଲା। ଏଠି ୱାଇ ଜାଗାରେ ଯଦି ମୁଁ ୱାନ୍ ନେଉଛି, ଏକ୍ସ ମାଇନସ୍ ୱାଇ ଜାଗାରେ ୱାନ୍ ନେଲି, ଏଟା ରହିଲା ୱାନ୍। ତ ଏକ୍ସ is equal ଏଠି କେତେ ହେଇଗଲା? ୱାନ୍, ଏଟା ୱାନ୍ ଗଲେ ଟୁ ମିଳିଗଲା। ହଁ, ତ ଆମେ କ'ଣ କହୁଥିଲେ? ଯଦି x minus y equal 1, ଯଦି ଆମେ ଏଠି କ'ଣ ନେବା, ୱାଇ ଜାଗାରେ ୱାନ୍ ନେଉଛେ, ତ ୱାଇ ଜାଗାରେ ୱାନ୍ ନେବା, ତ ଏକ୍ସ ଭ୍ୟାଲୁ କେତେ ହେଲା? ଟୁ ମିଳିଲା। ତ ସେମିତି ୟାର ଆମେ କ'ଣ କରିବା? ଜ୍ୟାମିତିକ ପରିପ୍ରକାଶ କରିବା। ଏଇଟା ନେଲେ ଆମେ ଏକ୍ସ ଅକ୍ଷ, ଏଇଟା ଏପଟ ନେଲେ କାହାକୁ ନା ୱାଇ ଅକ୍ଷ ନେଲେ। ତ ଏଇଠି ଏଇଟା ହେଉଛି ମୂଳ ବିନ୍ଦୁ କୁହାଗଲା, ଏଇଟା ଏକ୍ସ, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ, ଏଇଟା y dash। 1, 2, 3, 4, ଏପଟେ -1, -2, -3, -4, 1, 2, 3, 4, -1, -2, -3, -4। X ହେଲା ୱାନ୍, ୱାଇ କେତେ ହେଇଛି? ଏକ୍ସ ଯେତେବେଳେ ଆମର ୱାନ୍ ନେଇଛେ, ଏକ୍ସ ଜାଗାରେ ଆମେ ଭ୍ୟାଲୁ ୱାନ୍ ନେଲେ, ତ ଆମର ୱାଇ ଭ୍ୟାଲୁ ସେପଟେ କେତେ ହେଇଛି? 0। X 1, y 0, ଏଇଟା ହେଉଛି ଏଇ ପଏଣ୍ଟ। ଯେତେବେଳେ ଆମେ ୱାଇର ଭ୍ୟାଲୁକୁ ଆମେ କେତେ ନେଇଯାଇଛେ? ୱାନ୍ ନେଇଯାଇଛେ, ତ ଏଇଠି ଆମର ଏକ୍ସ ଭ୍ୟାଲୁ ଟୁ ନେଇଯାଇଛେ, ୱାଇର ଭ୍ୟାଲୁ କେତେ ହେଇଛି? ୱାନ୍ ହେଇଛି। ଏକ୍ସ ଭ୍ୟାଲୁ ଟୁ ନେଲେ ୱାଇର ଭ୍ୟାଲୁ ୱାନ୍, ତାମାନେ କେଉଁ ପଏଣ୍ଟ? ଏଇ ପଏଣ୍ଟ। ଏକ୍ସର ଭ୍ୟାଲୁ ଟୁ, ୱାଇର ଭ୍ୟାଲୁ ହେଉଛି ୱାନ୍। ଏଇଟା ହେଉଛି ଏକ୍ସ ଭ୍ୟାଲୁ ୱାନ୍, ୱାଇର ଭ୍ୟାଲୁ ଜିରୋ। ତ ଏଇଟା ଗୋଟେ ପଏଣ୍ଟ, ଏଇଟା ଗୋଟେ ପଏଣ୍ଟ, ଏଇ ଦୁଇଟା ପଏଣ୍ଟ ଦେଇକି ଲାଇନଟା ଯାଇଛି। ତ ଏଇ ଯେଉଁ ଏଇଟା ହେଲା ବୀଜଗଣିତରେ, ଏଇଟା ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ୟାକୁ ଯେତେବେଳେ ଆମେ ଜ୍ୟାମିତିକ ପରିପ୍ରକାଶ ବା ଚିତ୍ର ବନେଇଲେ, ଏଇଟା ଗୋଟେ ଆମକୁ କ'ଣ ମିଳିଲା? ସରଳରେଖା ମିଳିଲା। ତ ସବା ପାଇଁ ମନେ ରଖିବ, ଯେତେବେଳେ ଆମକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଉ ବା ଏକଘାତୀ ସମୀକରଣ ତୁମକୁ ଦିଆଯାଇଛି, ମାନେ ତାର ଯେତେବେଳେ ତୁମେ କ'ଣ କରିବ, ଗ୍ରାଫ, ତାର ଯେତେବେଳେ ତୁମେ ଲେଖଚିତ୍ର ବନେଇବ ବା ଜ୍ୟାମିତିର ଚିତ୍ର ବନେଇବ, ସେଇଟା ସବୁବେଳେ ପାଇଁ ଆମକୁ କ'ଣ ମିଳିବ? ଗୋଟିଏ ସରଳରେଖା ମିଳିବ। ଏକଘାତୀ ସମୀକରଣର ଯେତେବେଳେ ଆମେ ଜ୍ୟାମିତିକ ପରିପ୍ରକାଶ ବନେଇବା, ସେଇଟା ସବୁବେଳେ ପାଇଁ ଆମକୁ ଗୋଟେ କ'ଣ ମିଳିବ ନା ଗୋଟିଏ ସରଳରେଖାଟିଏ ମିଳିବ। ତ ଆଜି ଚାପ୍ଟର ଏତିକି ଥିଲା ଯେ ଆମକୁ ଜାଣିବାକୁ ମିଳିଲା କ'ଣ ନା ଏକଘାତୀ ସମୀକରଣର ବୀଜଗଣିତ ପରିପ୍ରକାଶ। ତ ଆମକୁ ପଢ଼ିବା ଅଛି ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ। ତ ସହ ସମୀକରଣ ଦ୍ୱୟର ଜ୍ୟାମିତିକ ପରିପ୍ରକାଶ ମାନେ ଆମକୁ ଯେକୌଣସି ଦୁଇଟା ଇକ୍ୱେସନ୍, ଆମେ ଫାର୍ଷ୍ଟ ନେଇଥିଲେ କେତେ? X plus y is equal to 1। ଏବେ କ'ଣ ନେଲେ ନା x minus y is equal to କେତେ ନେଲେ? ୱାନ୍ ନେଲେ। X plus y is equal to 1, x minus y is equal, ଇଏ ତ କେବେ ପସିବଲ୍ ହେବନି। ଏଇଟା ମିଶେଇଲେ ୱାନ୍, ଏକ୍ସ ମାଇନସ୍ ୱାଇ ସମୀକରଣ ବାହାରିବା ପାଇଁ ଇଜି ହେବନି। ତ ଆକୁ ନେଇଯାଇଛେ, ମାନେ ଏକ୍ଜାମ୍ପଲ୍ ଟାଇପ୍ର ନେଇଗଲେ ଆମେ ଦେଖିଲେ କରିକି। ତ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ଯେ ଦୁଇଟି ଯେଉଁ ଆମର ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ ବାହାର କରିବା ଲେଖଚିତ୍ର ମାଧ୍ୟମରେ। ଆଜି ଆମେ ଭିଡ଼ିଓରେ ଏହା ପଢ଼ିଲେ ଯେ ଆମକୁ ଯଦି ଗୋଟେ ଦିଆଯାଇଥିବ ଏକଘାତୀ ସମୀକରଣଟା ଦିଆଯାଇଥିବ, ତାକୁ ଆମେ କେମିତି ଜ୍ୟାମିତିକ ପରିପ୍ରକାଶ କନଭର୍ଟ କରିବା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ଲେଖଚିତ୍ରକୁ ଆମେ ଯେଉଁ ଲେଖଚିତ୍ର ମାଧ୍ୟମରେ ଆମେ କେମିତି, ସପୋଜ ମୁଁ ତୁମକୁ ଏକ୍ଜାମ୍ପଲ୍ ଲେଖିଦେଉଛି। ସପୋଜ ଦେଇଥିବ ଯେ example x plus y is equal to suppose ଦେଇଛି ଟୁ, ଆଉ ଟୁ ନୁହଁ, ଥ୍ରୀ ନେଇଥାଅ, ଆଉ x minus y is equal to suppose ଦେଇଛି କେତେ? ୱାନ୍ ଦେଇଛି। ତ ଏଇଟାକୁ କ'ଣ କହନ୍ତି? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣ। ତ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ କିପରି କରିବା, କ'ଣ ୟୁଜ୍ କରିକି ନା ଏଇ ଲେଖଚିତ୍ର ମାଧ୍ୟମରେ କେମିତି ସମାଧାନ କରିବା। ତ ଏଇଟା ତାର ଫଣ୍ଡାମେଣ୍ଟାଲ କ୍ଲାସ୍ ଥିଲା। ଲେଖଚିତ୍ର କହିଲେ ଆମେ କ'ଣ ବୁଝା? ଲେଖଚିତ୍ରରେ କେମିତି ଗୋଟେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ପରିପ୍ରକାଶ କରୁଛେ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ଯେ ଏଇ ଯେଉଁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସହ ସମୀକରଣର ସମାଧାନ ଲେଖଚିତ୍ର ମାଧ୍ୟମରେ କିପରି କରାଯିବ। ଏଟା ସରିଲା ପରେ ତାପରେ ଆମେ ପଢ଼ିବା ଆମର ପ୍ରତିକଳ୍ପନ ପ୍ରଣାଳୀ, ଅପସାରଣ ପ୍ରଣାଳୀ, ବଜ୍ରଗ୍ରହଣ ପ୍ରଣାଳୀ ମାଧ୍ୟମରେ ଆମେ କେମିତି ସହ ସମୀକରଣ ଦ୍ୱୟର ସମାଧାନ ବାହାର କରୁଛେ। ତ ପ୍ରଥମେ ଲେଖଚିତ୍ର ମାଧ୍ୟମରେ ସମାଧାନ ପଢ଼ିବା, ତାପରେ ପରେ ଆମେ ପଢ଼ିବା ପ୍ରତିକଳ୍ପନ, ଅପସାରଣ। ଆଉ ଲେଖିବି ଦେଉଛି। ସମାଧାନ କରିବା ପାଇଁ ହେଲେ ଆମର ପ୍ରଥମଟା ଆସିବ କ'ଣ ନା ଲେଖଚିତ୍ର। ଲେଖଚିତ୍ର ମାଧ୍ୟମରେ ଗୋଟେ ଆସିବ। ତାପରେ ଇଏ ତା ଲେଖଚିତ୍ର ମାଧ୍ୟମରେ ୟୁଜ୍ କରିକି ଆମେ ତା ସମାଧାନ କରିବା। ଏଇ ଦୁଇଟା ଯେଉଁ ସହ ସମୀକରଣ ସମାଧାନ ଆମେ ନହେଲେ ଆଉ କେଉଁଥିରେ କରିପାରିବା? ପ୍ରତିକଳ୍ପନ ପ୍ରଣାଳୀ, ନହେଲେ ଆମର ଆସିବ ଅପସାରଣ।
ତାପରେ ଆସିବ 3 ନମ୍ବରରେ ବଜ୍ର ଗୁଣନ। ତ ଆମେ ଦୁଇ ପ୍ରକାରିଆ ପଢ଼ିବା ଯେ ଆମର ଯେଉଁ ସହ ସମୀକରଣ, ଏଇ ଯେଉଁ ସହ ସମୀକରଣ ଦ୍ୱୟର ସମାଧାନ କରିବା ପାଇଁ ହେଲେ ଲେଖଚିତ୍ର ମାଧ୍ୟମରେ ସମାଧାନ କରିପାରିବା, ନହେଲେ ପ୍ରତିକଳ୍ପନ ଦେଇକି, ନହେଲେ ଅପସାରଣ ଦେଇକି, ନହେଲେ ବଜ୍ରଗୁଣ ଦେଇକି। ଏଇ ଯେଉଁ ଲେଖଚିତ୍ର ଦେଇକି ତ ଆମକୁ ଲେଖଚିତ୍ର ଏମିତି ତିଆରି କରିକି ଡ୍ର କରିକି ପୁରା ଆମର ଜ୍ୟାମିତିକ ପରିପ୍ରକାଶ କରିକି ଦେଖିବାକୁ ପଡ଼ିବ। ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ ଇଏ ହେଉଛି ଆମର ବୀଜଗାଣିତିକର କିଛି କିଛି ଫର୍ମୁଲା, ତାକୁ ଆମେ ୟୁଜ୍ କରି କରିବା। ବଟ୍ ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା ଲେଖଚିତ୍ର କେମିତି ସମାଧାନ ହୁଏ। ତ ଆଜି ପାଇଁ ଏତିକି, thank you.